ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣ ନେଇ ପରସ୍ପରକୁ ଘେରିବାକୁ ଶାସକ ବିରୋଧୀ ପ୍ରସ୍ତୁତ। ଉଠିବ ସଂସଦରେ ନାରୀ ସଂରକ୍ଷଣ ସମ୍ପର୍କିତ ବିଲ୍ କାଟ ଖାଇବା ପ୍ରସଙ୍ଗ। ବିଧାନସଭା ଜଗିବେ 32 ପ୍ଲାଟୁନ୍ ଫୋର୍ସ। ଆସିଲା ଏକ୍ଜିଟ୍ ପୋଲ୍। ପଶ୍ଚିମବଙ୍ଗରେ ବିଜେପି ଟିଏମସି ଭିତରେ କଡ଼ା ଟକ୍କର। କ୍ଷମତାକୁ ଆସିପାରେ ବିଜେପି। ତାମିଲନାଡୁରେ ପୁଣି ଡିଏମକେ, କେରଳମରେ ୟୁଡିଏଫ୍ ଏବଂ ଆସାମରେ ପୁଣି ବିଜେପି ଫେରିବାର ସମ୍ଭାବନା। କଟକର ଓଏମ୍ପି ସ୍ଥିତ ଷଷ୍ଠ ବାଟାଲିୟନରେ ସଂଘବଦ୍ଧ ଆକ୍ରମଣ। 3 ପୋଲିସ କର୍ମଚାରୀ ଗୁରୁତର। ଏସ୍ସିବି ମେଡିକାଲରେ ଭର୍ତ୍ତି 3 ଆକ୍ରମଣକାରୀ ଚାଉଳିଆଗଞ୍ଜ ଥାନାରେ ଅଟକ, ପଚରାଉଚରା ଜାରି। ମଝି ଆକାଶରେ ସରିଗଲା ତେଲ। ଦିଲ୍ଲୀରୁ ଭୁବନେଶ୍ୱର ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନର ଜୟପୁରରେ ଜରୁରୀ ଅବତରଣ। 5 ଘଣ୍ଟା ବିଳମ୍ବ ଯୋଗୁଁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ 90 ମିନିଟ୍ ଧରି ଆଲୋଚନା। ଇରାନରେ ଯୁଦ୍ଧ ବିରତି ନେଇ ମାରାଥନ କଥାବାର୍ତ୍ତା। ଇରାନ ପରମାଣୁ ଚୁକ୍ତି ନେଇ ପ୍ରସ୍ତାବ ରଖିଲେ ପୁଟିନ। ବିଶ୍ୱର ଅନେକ ପ୍ରସଙ୍ଗରେ ଆଲୋଚନା। ରାଜ୍ୟରେ ଗ୍ରୀଷ୍ମ ଲହରୀରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରାରେ ଅଳ୍ପ ହ୍ରାସ ଘଟିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳରେ ଗରମ ଏବଂ ଗୁଳୁଗୁଳି। ଆଜି ଶ୍ରୀମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ। ରଥର ଗୁଜ ଅନୁକୂଳ କରିବେ 3 ରଥର ମୁଖ୍ୟ ରୂପକାର ସେବକ। ସେହିପରି ଭୋଇ ସେବକମାନେ ଜନ୍ତାଗାଡ଼ ଖୋଳିବେ। ପ୍ରସ୍ତୁତ ହେବ ଚକ।